Good evening friends, welcome to J and S Creators channel. ତ ସାଙ୍ଗମାନେ, ଆମେ ଗାଁକୁ ପଳେଇଥିଲୁ, ଯୋଉଥିପାଇଁ କି ଭିଡ଼ିଓ
ଥିଲା ତ ସେଥିପାଇଁ ଯାଇଥିଲୁ।
ତ
ଭିଡ଼ିଓ କିଛି ବି ଆଉ ସୁଟ୍ କରିପାରିନି, ସେଥିପାଇଁ ଅପଲୋଡ ହଉନଥିଲା। ଆଜି ଇଭିନିଂରେ ଆମେ ବୁଲିବା ପାଇଁ ଯିବୁ ଟିକେ ମାର୍କେଟ। ତ ଦେଖିବେ, ଆଜିଠୁ ଭିଡ଼ିଓ ଅପଲୋଡ କଣ୍ଟିନ୍ୟୁ କରିବୁ ଆମେ।
ତ ସାଙ୍ଗମାନେ, ତ ଏବେ ସନ୍ଧ୍ୟାରେ ଆସି ପହଞ୍ଚିଲୁ ବ୍ରହ୍ମପୁର। ତ ଯିବା, ରାସନ ସାମାନ କିଛି ନାହିଁ, ବଡ଼ ବଜାର ଯିବା, ରାସନ ସାମାନ ଆସିବା, ବଡ଼ ବଜାର ବୁଲିକି ଦେଖିବା କେମିତି କ'ଣ ହଉଛି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ବଡ଼ ବଜାର ଯିବା। ତ ଚାଲନ୍ତୁ ସାଙ୍ଗମାନେ, ବଡ଼ ବଜାର ଯିବା। ରାସ୍ତାରେ ଏଇଟା ପଡିଛି ମୀନା ବଜାରଟା, ଟିକେ ଦେଖିବା କେମିତି କଣ ଲାଗୁଛି। ଏଠି ରାମଦୋଳି।
ସବୁ ପ୍ରକାର ପଇସାଟା ବି ଅଛି।
ବୋଇତରେ ବହି ଆଜ୍ଞା, ବଢିଆ ବୋଇତ ଟିକେ କଣ। ଏବେ ଗାଡି ବୋଇତରେ ଆଜି ବୟା ସେ ଦୋଳି ସିନା ତମକୁ ଡର ଲାଗୁଛି, ବୋଇତରେ ବହିବାକୁ କଣ? ବହୁତ ବଢିଆ ହେଇ। ଏ ବୋଇତ ଅଛି ବହୁତ।
ଏଇଟା ବି ଅଛି ସଲାରି।
ଆଁ?
ସଲାରି ଦୋଳି।
ସଲାରି।
ବୈରାଣୀ ଯାତ୍ରା ବି ଆସିଲା, ମୁଁ ନୂଆରେ ଦେଖିଛି।
କୋଉଟା?
ବୈରାଣୀ ଯାତ୍ରା ହିଁ ଏଇଟା, ଏଇ ଦୋଳିଟା ନୂଆରେ ମୁଁ ଦେଖିଛି।
ଏଇଟା କଣ କହୁଛୁ?
ମୁଁ ଜାଣିନି, ସଲାରି।
ସଲାରି ଦୋଳି ନାଇଁ?
ସେଟା ବେଶୀ।
ହଁ, ପୁରା ଚାଲିଲେ ଟିକେ ଛୋଟ ଇଏଟା ନା, ଏଇଟା କଣ ଛୋଟ ଇଏ ଦୋଳି ହେଲା ହେଲାଣି, ଛୋଟ ରାମ ଦୋଳିଟା ନାଇଁ?
ଏଇଟା ହଁ ତ।
ନାଇଁ।
ଏଇଟା ଛୋଟ ପିଲାମାନେ ବସିବାକୁ।
ଭଲ ଭଲ ହେଇଛି ନାଇଁ?
ଛୋଟ ପିଲାମାନେ ବେଶୀ ମଜା।
ଏଇଟା ଘୋଡା ଗାଡି ନାଇଁ?
କେତେ
ହନୁମାନ, ହନୁମାନ, ହନୁମାନ ଦେଖ।
କେତେ ସୁନ୍ଦର ହେଇଛି ଛୋଟ ହନୁମାନ ଯା ଦେଖ ଏ।
ଆଁ?
ଛୋଟ ହନୁମାନ।
ହନୁମାନ ଲାଗି ଏଇଟା ତ ବଢିଆ ହେଇଛି ପିଲା। ନାଇଁ? ପୁରା ଗହଳି ଆଣିଛି ବା ନାଇଁ କହୁଛ। ଆଉ ଏପଟେ କଣ ସେ ଶାଢୀ ଲୁଗା ଫୁଗା ସବୁ ପଡୁଛି ନାଇଁ? ଚୁଡ଼ି ହେରିକା ଦେଖିବା ନା କଣ? ଚୁଡ଼ି ଫୁଡ଼ି ହେରିକା ଏପଟେ ଆସ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏତିକି ସରିଲା କି ମୀନା ବଜାର ବୁଲା? ହଁ। କୋଉଠି ଏଇଟା ଗୋଟେ କଣ ଗୋଟେ ନୂଆ ଟ୍ରେନ୍? ହଁ, ଟ୍ରେନ୍ ଆସିବ। ଏଇଟା ଟ୍ରେନ୍ ଟା ଦେଖ, ଦେଖ, ଏଇଟା ଦେଖ।
କ୍ୟାମେରା କରି ପୁରା ଦେଖେଇ ଦଉନା।
ହଁ, ଏଇଟା ଟ୍ରେନ୍, ସେଇଠି ଅଛି ହେଲିକପ୍ଟର, କାର। ଆଉ କଣ ଯମୁନା, ଇଏ ଚୁଡ଼ି ହେରା ନବ କି କହୁଥିଲ? ଚୁଡ଼ି ହେରା ନବ? ମୀନା ବଜାରରେ ଟ୍ରେନ ଚାଲିଛି, ବହୁତ ବଢିଆ ଟ୍ରେନ ଟା। ଏଇଟା ଛୋଟ ପିଲା ରାମଦୋଳି ନା? ଏଠି କଣ ଯମୁନା ଦେଖିଲେଣି ଆଣିବାକୁ। କଣ କ୍ଲିପ ନବ ନା କଣ?
ନେବିନି।
ନବନି। ଯମୁନା, ଆସ, ସେପଟେ ଆସ ଦେଖିବା। ଛୋଟ ପିଲା ଜମ୍ପିଂ ପାଇଁ ଅଛି ନାଇଁ କି? ଏଇଟା ହେଲିକପ୍ଟର।
ପିଲା କିଏ ବସୁନାହାନ୍ତି ତ ଏଇଟା?
ନାଇଁ, ହେଲିକପ୍ଟର କିଏ ବସିଛନ୍ତି, ଖାଲି ସେମିତି ଚଲଉଛନ୍ତି, ଆଟ୍ରାକ୍ସନ ପାଇଁ। ଆସ। ଏଟା ଗାଡି, ଏଟା ଜିପ୍ ଗାଡି, ଜିପ୍ ଗାଡି ଏଟା।
ନାହାନ୍ତି ନା?
ଆଁ, ଭିଡ ନାହାନ୍ତି, ଭିଡ ଥିଲେ। ଏଟା ଘୋଡା ଗାଡି।
ପୁରା ଫୁଲ ହେଇନି। ପୁରା ଫୁଲ।
ହୁଁ, ଭିଡ ନାହାନ୍ତି, ମୋ ଲୋକ ବି ସେତେ ନାହାନ୍ତି। ମନୋରଞ୍ଜନ ଖେଳ। ଯମୁନା, ଏଇଟା କୋଉଠି? ଇଏ ଯୋଉ ବ୍ରେକ୍ ଡ୍ୟାନ୍ସ କେତେବେଳେ ବସିଥିଲି କୋଉଠି?
ମାମୁଁ ଘର ଗାଁରେ ଯାତ୍ରାରେ।
ମାମୁଁ ଘର ଗାଁରେ ଯୋଉ ଶିବ ମନ୍ଦିର ପ୍ରତିଷ୍ଠା ହଉଲୁ ନା ବ୍ରେକ୍ ଡ୍ୟାନ୍ସ ସେଟା। ଚାଲ ଇଏରେ ବଇଆ।
ମୁଁ ଆଉ କେବେ ବସିନି।
ଆଁ?
ମୁଁ ଆଉ କେବେ ବସିନି ଆଉ।
ଆଉ କେବେ ବସିବନି କି? କଣ ପାଇଁ? ଏଇଟା ଛୋଟ ପିଲା ରାମଦୋଳି।
ବସିଲେ ବି ହବ, ସିଙ୍ଗଲ ବସିଲେ ବି ହବ ନାଇଁ?
ହୁଁ, ଏଇଟା କଣ? ଏଇଟା କଣ ଜାଣିଛ?
ନା, ମୁଁ ନାଁ ଜାଣିନି ବି।
ଏଇଟା ଡେଞ୍ଜରିୟସ ଟା ନାଇଁ କି? ସେ ପୁରା ଖୋଲିବ ଖୋଲିବ, ପୁରା ଚାଲିଲା ପରେ ଉପରୁ ଉଠିଯିବ ନାଇଁ କହୁଛ ଏଇଟା।
ଚାଲିଥିଲେ ଟିକେ ଭଲ ହେଇଥାନ୍ତା ନାଇଁ?
ଏଇଟା ବୋଇତ, ଚାଲ ବୋଇତ ଚାଲ, ବଇଆ ଚାଲ।
ହଁ।
ଏଇଟା ବୋଇତ, ରାମଦୋଳି ଅଛି। ଏଇଟା ଗୋଟେ ଟ୍ରେନ ନାଇଁ କି? ଟ୍ରେନଟା ଭଲ ଲାଗୁନି। ଏଇଟା କଣ ଲେଖିଛି? Basudev super dragon train, dragon train ନାଇଁ।
ଡ୍ରାଗନ।
ଚାଲ ଯିବା ଯମୁନା, ଦୋଳିରେ ଚାଲ, ଏଇଟା ବଇଆ ଚାଲ। ହଁ, ରାମଦୋଳିରେ ଚାଲ ବଇଆ।
ନା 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 ନା।
ରାମଦୋଳିରେ ବଇଆ ଚାଲ।
ନା ନା ନା।
ନାଇଁ।
ଭାରି ଡର।
ବୋଇତଟା ନହେଲେ ବସିଥିଲେ ଭଲ ଲାଗିଥାନ୍ତା କି? ଚାଲ ଆମେ ବସିବା, ଚାଲ। ଡର, ମୁଁ ତ ଥିବି ନା ପାଖରେ, କଣ ଡର ମୁଁ? ଆଁ, ଚାଲ ଯିବା, ଚାଲ, ମୁଁ ତ ଅଛି ନା।
ତମେ ଯାଇକି ବସ ନା, ମୁଁ ବସି।
ନାଇଁ, ମିଶିକି ତ ବସିବା ଆଉ। ତମେ ଯାଇ କଣ ଡର କଣ? ମୁଁ ତ ବସି ଆଉ, ଚାଲ। ବସୁଛନ୍ତି ନା ଲୋକ?
ବସନୁ।
ଆଉ କୋଉଟା ରହିଲେ ତମେ ବସିବାକୁ ଡରୁଛ, ଆଉ କଣ କରିବ? ରାମଦୋଳି ଚାଲିଛି ଦେଖ ତମକୁ, ଭଲ ଲାଗୁନି? ତମେ ବସିବା ନାଇଁ କରୁଛ ବୋଉ। ନା ନା, ଏବେ ଷ୍ଟାର୍ଟ ହେଲା। ନା ନା, ବସୁଛନ୍ତି ଲୋକ ନାଇଁ, ବସୁଛନ୍ତି। ଏଇଟା ବୋଇତଟା ଚାଲିଥିଲେ ବୋଇତଟାରେ ବଇଥାନ୍ତେ, ବେଶୀ କିଛି ଅସୁବିଧା ନାହିଁ, ଖାଲି ଦୋଳି ଭଲ ଲାଗିଥାନ୍ତା। ଏଇଟା ସିନା ଉପରକୁ ତଳକୁ ଚାଲିଛି, ଡର ଲାଗିବ ରାମଦୋଳିଟା। ଏମିତି କିଛି ରହିଛି ମୀନା ବଜାରଟା ଏଇଠି। ଏଇଟା କୋଉ ଜାଗା କହିଲ? ରାମଲିଙ୍ଗେଶ୍ୱର ପଛପଟଟା ନା ରାମଦୋଳିଟା ମାନେ ପୁରା ଉପରେ। ତମେ ଟିକେ ବସିନ ନା? ମୁଁ 2-3 ଥର ବସିଛି। ଗୌରାଣୀ ତମ ସେଠି ଯାତ୍ରା ପଡ଼ିଲା ହେଲେ ବସ। ଏଇଟା କଣ ରାମଦୋଳି କି ବୋଇତ?
ବୋଇତଟା ଚାଲିଥିଲେ ଭଲ ଦେଖାଯାଇଥାନ୍ତା।
ହଁ, ହଉ ଚାଲ ଯିବା, ଲେଟ୍ ହେଲାଣି। କାଇଁ ଏଇଟା ଇଏ ଡ୍ରାଗନ ଟ୍ରେନ ଟା କାଇଁ କେତେବେଳେ ଚାଲିନି ତ? ନାଇଁ କି?
ବସିନାହାନ୍ତି, ଚାଲୁନି।
ଡ୍ରାଗନ ଟ୍ରେନ ଟା ଚାଲିଥିଲେ ଟିକେ ଭଲ ଥିଲା। ଚାଲୁ ହେଲା। ଯାବୁ ନା, ଆଚ୍ଛା, ଏପଟୁ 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 ଜଲ୍ଦି ଆସ। ବ୍ରେକ୍ ଡ୍ୟାନ୍ସ ଟା କେମିତି ଲାଗୁଛି? ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ବଡ ବଜାର, ଦେଖିବା କଣ ଡାଇରେକ୍ଟ ବଡ ବଜାର ଯିବା ନା? ବଡ ବଜାର ମାର୍କେଟ ନାଇଁ? କଣଟା କେଜି 20? କୋଉ ବାଇଗଣ କେତେ? ଆଉ କ୍ୟାପସିକମ କେତେ ଅଛି? ଆଉ ଆସ, ସେପଟ ଧରି ଆସ। ଆସୁନା। ତ କେତେବେଳେ 20 କୋଉଟା ହଉଛି, କୋଉଠି 30। ପତ୍ରକୋବି ଯା ବଢିଆ ଅଛି। କେତେ କେଜି ପତ୍ରକୋବି? ନାଇଁ ଥାଉ। କାର୍ଡରୁ 20 ଟଙ୍କା ଦେଇ ନେଇଥିଲୁ ନା? ବାଇଗଣ କେତେ ଅଛି? ଲେମ୍ବୁ ରହିବନି, ଗ୍ରୀନ ଯାକ ନବ ବୋଲି ରହିବ, ଗ୍ରୀନ ଯାକ ନବ ବୋଲି ରହିବ।
10 ଟଙ୍କା, 10 ଟଙ୍କା ଦେଖ, 10 ଟଙ୍କା, 10 ଟଙ୍କା। ଚୂଡ଼ା 30, ଝଟା 30, ବାଇଗଣ 30, କନ୍ଦା ଦେଖ। ବାଇଗଣ କଦଳୀ 40, ବାଇଗଣ କଦଳୀ 40, ବାଇଗଣ କଦଳୀ 40, ଚୂଡ଼ା ଝଟା 30, ବାଇଗଣ କଦଳୀ 40।
ଥାଉ ଲେମ୍ବୁ, ଥାଉ ଥାଉ।
10 10 ଭଲ ଅଛି ଏଟା।
ଭଲ ଅଛି ଭାଇ।
ପାଚ ନେଇ ପାଚ ନେଲେ ରହିବ।
ଧରିଦିଅ ଲେମ୍ବୁ, ସବୁ ସାଲାଡରେ ପକେଇ ଖାଇବ।
ପାଣି ନ ବାହାରିଲା।
କେତେଟା ଭାଇ? ଆଉ ଗୋଟେ ପକେଇ ଦେ, ଆଉ ଗୋଟେ ପକେଇ ଦେ, ପକେଇ ଦେ ସେତିକି। ସେତିକି ଥାଉ, ଲେମ୍ବୁ ହେଇଯିବ।
ବାଇଗଣ 40, କଦଳୀ 40। 30 ଟଙ୍କା।
ଏଟା ଲେମ୍ବୁଟା ଦେଇଦିଅ ଆମର।
ଭଲ ଭାଇ ଟିକେ।
ବାଇଗଣ କେତେ ଭାଇ? 40। କଣ କହିଲୁ? ଅଧୁଟି ନେଇଯିବା ବିନ୍ସ, ଇଏ କରିକି ଖାଇଦବା କେତେବେଳେ। କୋଉଠି? ଏପଟେ ଏପଟେ ଥିଲା। ବୁଢା ଯା ଏଠି।
ସେଟା ଭଲ ଥିଲା। ଲାଷ୍ଟ ମୁନିଗାଟା ଭଲ।
ପତଳା ଯୋଉ ଏଟା ବୁଢାଳିଆ ଲାଗିବ ନା? ସେଠି 70 ଟଙ୍କା ଯୋଉ ପ୍ରତି ହାଫ କେଜି। ଯ ତମେ ଯୋଉ ବାଛି ଅଛ। ଯମୁନା ବିନ୍ସ କିଣିଛନ୍ତି ଦେଖନ୍ତୁ। ବିନ୍ସ କେତେ? ବିନ୍ସ କେଜି 70 ବ୍ରହ୍ମପୁର ବଡ ବଜାରରେ।
ବିନ୍ସ ଯମୁନା ଏବେ ଧରୁଛନ୍ତି। ଆଉ କାଢୁଛ କି ଆଉ ଗୋଟେ ଦିଟା? ଅମୃତଭଣ୍ଡା କେତେ? 20 ଟଙ୍କା। ଆଉ ଅମୃତଭଣ୍ଡା ଅଛି ନା? ନା, ଥାଉ, ଅଛି ଅମୃତଭଣ୍ଡା, କିଛି ଦରକାର ନାହିଁ। ଯିବା ଆଉ ସେଠୁ ବାଇଗଣ ଟିକେ ଧରଦା, ଯିବା ହେଲା। ଆଁ କୋଉଠି ସେ ଆଗରେ ଦେଖିଥିଲି ବାଇଗଣ ଟା, ଦେଖି ଦେଖି କୋଉଠି? ଏଠି ମୁନିଗା କୋଉଠି ବୁଢାଳିଆ ଲାଗିବ ନା?
ଏଇଟା ଭଲ।
ସେଇଠୁ ଧରଦା, ଗଲା ସେ ଗାଡି ସେଇଠି ସେପଟିଆ ଧରି ପଳା। ଏଇଠି
କୋଉଠି ବାଇଗଣ?
କୋଉଠି? 30 ଟଙ୍କା କହୁଛନ୍ତି ବା। ବାଇଗଣ ଯମୁନା ନେବେ 30 ଟଙ୍କା କେଜି। ବାଛିକିରି ବାହାର କର। ତ ସାଙ୍ଗମାନେ, ଆମେ ଫାଇନାଲି ମାର୍କେଟରୁ ଘରେ ଆସି ପହଞ୍ଚିଗଲୁ। ତ ମାର୍କେଟରୁ କଣ କଣ ସବୁ ଆସିଛି? ଏଇଟା ହଉଛି ଏପଲ, ଟମାଟୋ ଫାଟି ଯାଇଛି, ଟମାଟୋ, ଏଇଟା ଭୂମିକା, ଏଇଟା ରାଶି ଖଜା, ଏଇଟା କଣ? ଏଇଟା ହଉଛି ପୋଖରୀ ଖଜା।
କଣ କେଜାଣି, ମୋର ବି ମନେ ନାହିଁ। ଚାଉଳ ଖଜାଟା।
ଚାଉଳ ଖଜା, ତାକୁ ଅଦା, 5 ଟଙ୍କିଆ କଞ୍ଚା କଦଳୀ, ଆଉ କଣ, ବାଇଗଣ, ବିନ୍ସ, ଲଙ୍କା ଆଉ ଲେମ୍ବୁ, ଏତିକି। ତ ସାଙ୍ଗମାନେ, ଏତିକି ମାର୍କେଟିଂ ସବୁ ଆଜି କରିକି ଆସୁ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠୁ ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ମଧ୍ୟ କରିବେ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Good night, take care, bye bye.